ଆଜି ଆମେ କରିବା ଅନୁଶୀଳନୀ 1A, ଯେଉଁ 10th କ୍ଲାସ୍ର କରୁଥିଲେ। 5 ନମ୍ବର ସରଳ ସହ ସମୀକରଣର 5 ନମ୍ବର କରିବା। 5 ନମ୍ବରର ପୂର୍ବ ଭିଡ଼ିଓରେ I, 2I, 3I, IV କରିଥିଲେ। ଏହି ଭିଡ଼ିଓରେ ଭିରୁ କରିବା। ତା ପରକୁ ଭି କ୍ୱେଶ୍ଚନରେ ଦିଆହେଇଛି, ଦୁଇଟା ଇକ୍ୱେସନ୍ ଦିଆହେଇଛି, 3x plus y plus 2 equal to 0। ଆଉ ଗୋଟେ ଦିଆହେଇଛି 2x plus y plus 1 equal to 0। ତାହେଲେ ଆମେ କ'ଣ କରିବା? ଦୁଇଟା ସମୀକରଣ ଦିଆହେଇଛି, କୁହାହେଇଛି ସମାଧାନ ସମ୍ଭବ ନିର୍ଣ୍ଣୟ କର, ସମାଧାନ କରିବା ପାଇଁ କୁହାହେଇଛି। ତାହେଲେ ଏଠି ସରଳ ରେଖା କରିବା ପାଇଁ ଆମକୁ ନିହାତି ଅତି କମରେ ଦୁଇଟି ବିନ୍ଦୁ ଦରକାର। ତେଣୁ ଆମେ ଦୁଇଟି ବିନ୍ଦୁ ନିର୍ଣ୍ଣୟ କରିବା। ତିନୋଟି ବିନ୍ଦୁ ନିର୍ଣ୍ଣୟ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଆମେ ଏଠି କ'ଣ କରିବା? ଅତି କମରେ ଦୁଇଟି ବିନ୍ଦୁ ନିର୍ଣ୍ଣୟ କରି କ'ଣ କରିବା? ସ୍ଥାନାଙ୍କ, ଦୁଇଟି ସ୍ଥାନାଙ୍କ ନିର୍ଣ୍ଣୟ କରି ସମାଧାନ କରିବା। ତାହେଲେ ଭିରେ କ'ଣ ଦିଆହେଇଛି? ତାହେଲେ y equal to କ'ଣ ହେଇଯିବ? -2 minus 3x ହେଇଯିବ। ଏପଟେ +2 ଥିଲା, ଏପଟେ ଆସିଲେ -2 ହେଇଯିବ। +3 ଥିଲା, +3x ଥିଲା, ଏପଟେ ଆସିଲେ -3x ହେଇଯିବ। ଆଉ ଗୋଟେ ଇକ୍ୱେସନ୍ କ'ଣ? ଏଇଟା ଇକ୍ୱେସନ୍ 1। ଦୁଇଟା ଇକ୍ୱେସନ୍ ପାଇଁ ଦୁଇଟା ଟେବୁଲ୍ ହେବ। ତାହେଲେ ଏଠି 2x plus y plus 1 equal to 0, y equal to -1 minus 2x। ଏପଟେ +1 ଥିଲା, ଏପଟେ ଆସିଲେ -1 ହେଇଗଲା। ଏପଟେ +2 2x ଥିଲା, ଏପଟେ ଆସିଲେ -2x ହେଇଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ପାଇଲେ? ଗୋଟେ ଇକ୍ୱେସନ୍ ଗୋଟେ -2 minus 3x ଆଉ y equal to -1 minus 2x। ଯଦି ଏକ୍ସର କ'ଣ ଦୁଇଟି ସ୍ଥାନାଙ୍କ, ଏକ୍ସ ୱାଇର ଦୁଇଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଯଦି ଆମେ ଏକ୍ସ 0 ପୁଟ୍ କରିବା, ତାହେଲେ ଆମେ କ'ଣ କରିବା? ଏକ୍ସ 0 ପୁଟ୍ କରିବା, ତାହେଲେ କ'ଣ ହେବ? ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? -2 minus 3x। ତାହେଲେ -2 minus 3 into 0, ତାହେଲେ କ'ଣ ହେଇଯିବ? -2। ତାହେଲେ ୱାଇ କ'ଣ ପାଇଲେ ଆମେ? -2 ପାଇଲେ। ଯଦି ତାପରେ କ'ଣ କରିବା? ଏଠି କ'ଣ x equal to -1 put କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଥିଲା? -2 minus 3x। ତାହେଲେ -2 minus 3 into -1, ତାହେଲେ -2 minus minus plus ଆମେ ଜାଣିଛୁ, ତାହେଲେ 3। ତାହେଲେ କ'ଣ ପାଇଲେ? -1। ଯେତେବେଳେ ଆମେ କ'ଣ କଲେ, ସରି, -1 ନୁହଁ, +3 ଅଛି ଏଠି, -2 ଅଛି, ତେଣୁ +1 ହେବ। ତେଣୁ କ'ଣ ପାଇଲେ? ଯେତେବେଳେ ଏକ୍ସ ଆମେ -1 ପୁଟ୍ କଲୁ, ସେତେବେଳେ ୱାଇ କ'ଣ ପାଇଲୁ? ୱାଇ ଇକ୍ୱାଲ୍ ଟୁ 1 ପାଇଲୁ। ଯେତେବେଳେ ଏକ୍ସ 0 ପୁଟ୍ କଲୁ, ୱାଇ କ'ଣ ପାଇଲୁ? -2 ପୁଟ୍ କଲୁ। ତାହେଲେ ଏକ୍ସ ୱାଇର ଦୁଇଟି ସ୍ଥାନାଙ୍କ ପାଇଲେ। ଏବେ କ'ଣ କରିବା ସେକେଣ୍ଡ ଟେବୁଲ୍ ପାଇଁ? ସେକେଣ୍ଡ ଟେବୁଲରେ ୱାଇ କ'ଣ ଥିଲା? ୱାଇ ଥିଲା, ୱାଇ ଇକ୍ୱାଲ୍ ଟୁ ଥିଲା -1 minus 2x। ତାହେଲେ ୱାଇ ଯଦି ଆମେ ଏକ୍ସ ଯଦି 0 ପୁଟ୍ କରିବା, ତାହେଲେ ଆମେ କ'ଣ ପାଇବା? -1 minus 2 into 0। ତାହେଲେ -1 minus 2 into 0 କହିଲେ 0, ତେଣୁ -1 ଇମ୍ପ୍ଲାଇଜ୍ ୱାଇ କ'ଣ ପାଇଲେ? ୱାଇ 1 ପାଇଲେ। ତାପରେ ଗୋଟେ ଦେଖିବା, ଯଦି ଏକ୍ସ ଆମେ 1 ପୁଟ୍ କରିବା, ତାହେଲେ ଏଇଟା ଥିଲା -1 minus 2x। ଯଦି -1 minus 2 into x ଆମେ -1 ପୁଟ୍ କରିବା, ତାହେଲେ କ'ଣ ପାଇବା? X y equal to -1 minus minus plus plus 2। ତାହେଲେ କ'ଣ ପାଇଲେ? ୱାଇ ଇକ୍ୱାଲ୍ ଟୁ 1 ପାଇଲେ। ଯେତେବେଳେ ୱାଇ ଆମେ କ'ଣ ପୁଟ୍ କଲେ, y x equal to -1 put କଲେ, ଆମେ ୱାଇ କ'ଣ ପାଇଲେ? 1 ପାଇଲେ। ଆମେ କ'ଣ କଲେ? ତାହେଲେ ଦୁଇଟି ସ୍ଥାନାଙ୍କ ପାଇଲେ, table 1, table 2। Table 1 equation 1 ପାଇଁ, ଟେବୁଲ୍ 2 ଇକ୍ୱେସନ୍ 2 ପାଇଁ। ଏବେ ଲେଖଚିତ୍ରରେ ଦେଖିବା। ତାପରେ ଲେଖଚିତ୍ରରେ ତାହେଲେ ପ୍ରଥମେ କ'ଣ ପାଇଥିଲେ? ଏକ୍ସ ୱାଇ ଟେବୁଲଟା, ଟେବୁଲ କ'ଣ ଥିଲା? ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -2। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ 1। ତାପରେ ଏକ୍ସ ଯେତେବେଳେ ଆମେ 0 ପୁଟ୍ କଲୁ, ୱାଇ ସେତେବେଳେ -1 ପାଇଲୁ। ଏକ୍ସ ଯେତେବେଳେ -1 ପୁଟ୍ କଲୁ, ୱାଇ ସେତେବେଳେ ଆମେ 1 ପାଇଲୁ। ସେଟାକୁ ଲେଖଚିତ୍ରରେ ଦେଖିବା। ଲେଖଚିତ୍ରରେ ତାହେଲେ ଲେଖଚିତ୍ରରେ କ'ଣ? ତାହେଲେ ପ୍ରଥମେ କ'ଣ ଥିଲା? ଏକ୍ସ 0 ଆଉ -2। 0 -2 କହିଲେ ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -2। ତାହେଲେ 0 କହିଲେ ଏଠି, ତାପରେ ୱାଇ ସେତେବେଳେ କ'ଣ? -2। ତାହେଲେ କ'ଣ ହେଲା? ଏଇଟା 0 -2। ତାପରେ କ'ଣ ଥିଲା? -1 1। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ 1। ତାହେଲେ କ'ଣ? -1 ଆଉ 1। ତାହେଲେ ଏଇ ବିନ୍ଦୁଟା। ତାପରେ କ'ଣ ଥିଲା? ତାପରେ ଏଇ ଦୁଇଟା ବିନ୍ଦୁକୁ ଯୋଡ଼ିବା, ତାହେଲେ ସରଳରେଖା ଅଙ୍କନ କରିବା। ତାପରେ କ'ଣ କରିବା? ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -1। ତାହେଲେ ଏକ୍ସ ଯେତେବେଳେ 0 ଥିଲା, ୱାଇ ସେତେବେଳେ -1 ଥିଲା। ତାହେଲେ ଏଇଟା 0, ଏକ୍ସ ଯେତେବେଳେ 0, ଏକ୍ସ 0 କହିଲେ ୱାଇ ସରଳରେଖାରେ ଆସିଯିବ। ଯଦି ୱାଇ 0 କୁହାହେଉଥିବ, ତାହେଲେ ଏକ୍ସ ସରଳରେଖାରେ ଆସିଯିବ, କାରଣ ଏଇଟା ଏକ୍ସ, ଏଇଟା ୱାଇ। ତାହେଲେ ଏକ୍ସ 0, ୱାଇ ସେତେବେଳେ -1, ଏଇଟା 0, ତାହେଲେ ୱାଇ ସେତେବେଳେ -1, ଏଇଟା। ତାହେଲେ 0 -1 ପାଇଲେ ଏଇଟା। ତାପରେ କ'ଣ କରିବା? ଆଉ କ'ଣ ଥିଲା? -1 1। ତାହେଲେ ଏଇଟା ପୁଣି ସେଇ ବିନ୍ଦୁ। ତାହେଲେ କ'ଣ କରିବା? ଦୁଇଟା ସରଳରେଖା ଯୋଗ ଛେଦ କରିବ କେଉଁଠି? ସେଇ 1 ଆଉ -1ରେ ଛେଦ କରିବା। ତେଣୁ ଅତଏବ କ'ଣ ଲେଖିବା? ଅତଏବ ଆମେ ନିର୍ଣ୍ଣୟ ସମାଧାନ କ'ଣ ପାଇଲୁ?
ନିର୍ଣ୍ଣୟ ସମାଧାନ ପାଇଲୁ ଏକ୍ସ ମାଇନସ୍ ୱାନ୍, ୱାଇ କ'ଣ ପାଇଲୁ? ୱାଇ ୱାନ୍ ପାଇଲୁ। ତାହେଲେ ଏବେ I ଭି ସରିଲା, ଏବେ ଭି I କରିବା। ଭିଆଇରେ ମଧ୍ୟ ଦୁଇଟା ଇକ୍ୱେସନ୍ ଦିଆହେଇଛି, ତାକୁ ୱାଇ ଇକ୍ୱାଲ୍ ଟୁ ରୂପରେ ଲେଖିବା। ତାହେଲେ x plus 2y plus 3 equal to 0 ଥିଲା, ଟୁ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ଥ୍ରୀ ଥିଲା, ଏପଟେ ଆସିଲେ ମାଇନସ୍ ଥ୍ରୀ ହେଇଯିବ। ଏପଟେ ପ୍ଲସ୍ ଏକ୍ସ ଥିଲା, ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ ଏପଟେ ୱାଇ ସହିତ ଟୁ ମଲ୍ଟିପ୍ଲାଏ ହେଇକି ଥିଲା, ଅର୍ଥାତ୍ ଗୁଣନ ହେଇକି ଥିଲା, ତାହେଲେ ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ minus three minus x by two, y ଗୋଟେ ପାଇଲେ କ'ଣ? Minus three minus x by two। ଆଉ ଏପଟେ two x plus y plus three ଆଉ ଗୋଟେ ଇକ୍ୱେସନ୍ ଥିଲା, equal to 0, y equal to minus three minus two x। ତାପରେ କ'ଣ କରିବା? ଏକ୍ସ ୱାଇର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିସାରିଲା ପରେ ଆମେ ଲେଖଚିତ୍ରରେ ଦେଖିବା। ତାହେଲେ ଏଠି କ'ଣ ଥିଲା? କ'ଣ ଥିଲା? ୱାଇ ଇକ୍ୱାଲ୍ ଟୁ କ'ଣ ଥିଲା? Minus three minus x by two। ତାହେଲେ ଆମେ ଯଦି କ'ଣ କରିବା, ଏକ୍ସ ୱାନ୍ ପୁଟ୍ କରିବା, ଏକ୍ସ ୱାନ୍ ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? Y equal to minus three minus one by two। Minus three minus one କହିଲେ ମାଇନସ୍ ଫୋର୍ ବାଇ ଟୁ, ତାହେଲେ ମାଇନସ୍ ଟୁ ଇକ୍ୱାଲ୍ ଟୁ କ'ଣ ପାଇଲେ? ମାଇନସ୍ ଟୁ। ଯଦି ଆମେ ଏକ୍ସ କ'ଣ କରିବା, ମାଇନସ୍ ୱାନ୍ ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? Y minus three minus minus one by two, minus three plus one by two, ତାହେଲେ ମାଇନସ୍ ଟୁ ବାଇ ଟୁ। ତାହେଲେ କ'ଣ ପାଇଲେ? ମାଇନସ୍ ୱାନ୍ ପାଇଲେ। ଏବେ ଦୁଇଟା ସ୍ଥାନାଙ୍କ ପାଇଗଲେ। ଯଦି ଏକ୍ସ ଆମେ ମାଇନସ୍ ୱାନ୍ ପୁଟ୍ କଲେ, ୱାଇ କ'ଣ ପାଇଲେ? ୱାନ୍ ପାଇଲେ। ଏକ୍ସ ଯେତେବେଳେ ୱାନ୍ ପୁଟ୍ କଲେ, ୱାଇ ସେତେବେଳେ ମାଇନସ୍ ଟୁ ପାଇଲେ। ଏବେ ସେକେଣ୍ଡ ଇକ୍ୱେସନ୍ ପାଇଁ, ସେକେଣ୍ଡ ଇକ୍ୱେସନ୍ କ'ଣ ଥିଲା? Y equal to minus three minus three minus two x। ତାହେଲେ ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ, ଯଦି ଏକ୍ସ ଆମେ କ'ଣ କରିବା, ଏକ୍ସ ୱାନ୍ ପୁଟ୍ କରି ମାଇନସ୍ ୱାନ୍ ପୁଟ୍ କରିବା, ତାହେଲେ କ'ଣ ପାଇବା? Minus three minus two minus one। ତାହେଲେ minus three minus minus plus two, ତାହେଲେ କ'ଣ ପାଇଲେ? ମାଇନସ୍ ୱାନ୍ ପାଇଲେ। ତାପରେ ଏକ୍ସ ଯଦି ଆମେ କ'ଣ ପୁଟ୍ କରିବା, ଜିରୋ ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? ୱାଇ କ'ଣ ଥିଲା equation? Minus three, y equal to minus three minus two x, minus three minus two into zero, ତାହେଲେ କ'ଣ ପାଇଲେ? Minus three. X ଯେତେବେଳେ ଆମେ ୱାନ୍ ପୁଟ୍ କଲୁ, ୱାଇ ସେତେବେଳେ ମାଇନସ୍ ୱାନ୍ ପାଇଲୁ। ଏକ୍ସ ଯେତେବେଳେ ଜିରୋ ପୁଟ୍ କଲୁ, ସେତେବେଳେ ୱାଇ ମାଇନସ୍ ଥ୍ରୀ ପାଇଲୁ। ତାହେଲେ ଟେବୁଲ୍ ୱାନ୍ରେ ଦୁଇଟା ସ୍ଥାନାଙ୍କ ପାଇଲୁ, ଟେବୁଲ୍ ଟୁରେ ଦୁଇଟା ସ୍ଥାନାଙ୍କ, ସେଗୁଡ଼ିକୁ ଏବେ ଲେଖଚିତ୍ରରେ ଦେଖିବା। ତାହେଲେ ଏମିତି ମଧ୍ୟ ଜାଣିହେବ, କାରଣ ଯେତେବେଳେ ମାଇନସ୍ ୱାନ୍ ମାଇନସ୍ ୱାନ୍ ଆସିଯାଉଛି, ଟେବୁଲ୍ ୱାନ୍ରେ ମଧ୍ୟ ସ୍ଥାନାଙ୍କ ଆମେ ମାଇନସ୍ ୱାନ୍ ପାଇଯାଉଛେ, ଟେବୁଲ୍ ଟୁରେ ମଧ୍ୟ ସ୍ଥାନାଙ୍କ ମାଇନସ୍ ୱାନ୍ ମାଇନସ୍ ୱାନ୍ ପାଇଯାଉଛେ। ତାହେଲେ ଯେତେବେଳେ ଦୁଇଟି ସରଳରେଖା ଛେଦ କରିବ, ଏ ଯେଉଁ ସ୍ଥାନ, ଯେଉଁ ବିନ୍ଦୁଟି ମାଇନସ୍ ୱାନ୍ ମାଇନସ୍ ୱାନ୍ ପୁଣି ଟେବୁଲ୍ ୱାନ୍ ପାଇଁ, ସେଇଟା ପୁଣି ଟେବୁଲ୍ ଟୁ ପାଇଁ ମାଇନସ୍ ୱାନ୍ ମାଇନସ୍ ୱାନ୍ ସେଇ ବିନ୍ଦୁଟି ହେବ। ତେଣୁ ସେଇ ବିନ୍ଦୁ ଦେଇ କ'ଣ ହେବ? ଦୁଇଟି ସରଳରେଖା ପରସ୍ପର ଛେଦ କରିବ। ତେଣୁ ଆମେ ଟେବୁଲରୁ ମଧ୍ୟ ଜାଣିପାରିବା ଯେ ଏଇଟା ହେବ ନିର୍ଣ୍ଣୟ ସମାଧାନ, କିନ୍ତୁ ଆମେ ତାକୁ ଲେଖଚିତ୍ରରେ ଦେଖିବା। ତାହେଲେ ଲେଖଚିତ୍ରରେ ଦେଖିଲେ ଫାଷ୍ଟ କ'ଣ ଥିଲା? ଫାଷ୍ଟ ଟେବୁଲ ପାଇଁ ୱାନ୍ ମାଇନସ୍ ଟୁ। ତାହେଲେ ୱାନ୍ ମାଇନସ୍ ଟୁ କହିଲେ ଏକ୍ସ ଯେତେବେଳେ ୱାନ୍, ୱାଇ ସେତେବେଳେ ମାଇନସ୍ ଟୁ, ତାହେଲେ ଏଇ ବିନ୍ଦୁଟା। ତାପରେ ଏକ୍ସ ଯେତେବେଳେ ମାଇନସ୍ ୱାନ୍, ୱାଇ ସେତେବେଳେ ମାଇନସ୍ ୱାନ୍, ଏଇଟା ମାଇନସ୍ ୱାନ୍ ମାଇନସ୍ ୱାନ୍, ଏକ୍ସ ଯେତେବେଳେ ମାଇନସ୍ ୱାନ୍, ୱାଇ ସେତେବେଳେ ମାଇନସ୍ ୱାନ୍, ତାହେଲେ ଏଇ ବିନ୍ଦୁଟା। ତାପରେ କ'ଣ ଥିଲା? ଏକ୍ସ ଯେତେବେଳେ ପୁଣି ଟେବୁଲ୍ ଟୁ ପାଇଁ, ଟେବୁଲ୍ ଟୁ ପାଇଁ କ'ଣ ଥିଲା? ଏକ୍ସ ଯେତେବେଳେ ମାଇନସ୍ ୱାନ୍, ୱାଇ ସେତେବେଳେ ମାଇନସ୍ ୱାନ୍, ତାହେଲେ ଏଇ ବିନ୍ଦୁଟା କମନ୍ ଆସିଯାଉଛି ଦୁଇଟା ଟେବୁଲରେ। ତେଣୁ ଏଇଟା ଆମେ ଆନ୍ସର ବୋଲି ଜାଣିପାରୁଛେ ଟେବୁଲ ଦେଖିକି, କିନ୍ତୁ ଆମେ କ'ଣ କରିବା? ତାକୁ ଗ୍ରାଫ ଚିତ୍ରରେ ଦର୍ଶାଇବା। ତାହେଲେ ଏଇଟା ପୁଣି କ'ଣ କୁହାହେଲା? ଯେତେବେଳେ କ'ଣ ଏକ୍ସ ଜିରୋ, ୱାଇ ସେତେବେଳେ କ'ଣ ମାଇନସ୍ ଥ୍ରୀ, ତାହେଲେ ଏଇ ବିନ୍ଦୁଟା। ତାହେଲେ ଏବେ ଦୁଇଟା ପରସ୍ପର ଛେଦ କରୁଛି କେଉଁଠି? ଏଇଠି ମାଇନସ୍ ୱାନ୍ ମାଇନସ୍ ୱାନ୍। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ମାଇନସ୍ ୱାନ୍ ଆଉ ମାଇନସ୍ ୱାନ୍। ଏବେ ଭି ଟୁ I କରିବା। ଭି ଟୁ ଆଇରେ କ'ଣ ଦିଆହେଇଛି? ଦୁଇଟା ଇକ୍ୱେସନ୍ ଦିଆହେଇଛି ସେମିତି ପୂର୍ବ ଭଳି, two x plus y minus six equal to 0। ତାହେଲେ ୱାଇ କ'ଣ ହେଇଯିବ? ସିକ୍ସ ମାଇନସ୍ ଟୁ ଏକ୍ସ, ଏପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଗଲା, ଏପଟେ ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ଟୁ ଏକ୍ସ ହେଇଗଲା। ତାହେଲେ ୱାଇ କ'ଣ ପାଇଲେ? ସିକ୍ସ ମାଇନସ୍ ଟୁ ଏକ୍ସ। ତାପରେ two x minus y plus two equal to 0। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ କମନ୍ ନେଇଯିବା, ତାହେଲେ ମାଇନସ୍ ଏଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ ଟୁ। ତାପରେ ଏଟା କ'ଣ ଥିଲା? ପ୍ଲସ୍ ଥିଲା, ଏପଟେ ଆସିଲେ ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଯଦି କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? ମାଇନସ୍ କମନ୍ ନେଇଗଲେ ଏଟା କ'ଣ ହେଇଯିବ? ଟୁ ପ୍ଲସ୍ ଟୁ ଏକ୍ସର ବ୍ରାକେଟ୍। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ୱାଇ କ'ଣ ହେଇଯିବ? Two plus two x। ତାହେଲେ ୱାଇ କ'ଣ ପାଇଲେ? ଏଟା ଇକ୍ୱେସନ୍ ୱାନ୍, ଏଟା ଇକ୍ୱେସନ୍ ଟୁ, ଟେବୁଲ୍ ଦୁଇଟା। ତାହେଲେ ଟେବୁଲ୍ ୱାନ୍ରେ ଯେତେବେଳେ ଆମେ କ'ଣ ଥିଲା, ୱାଇ ଥିଲା କ'ଣ? ସିକ୍ସ ମାଇନସ୍ ଟୁ ଏକ୍ସ। ତାହେଲେ ଯଦି ଆମେ କ'ଣ କରିବା, ଏକ୍ସ ୱାନ୍ ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? ସିକ୍ସ ମାଇନସ୍ ଟୁ ଇଣ୍ଟୁ କ'ଣ? ୱାନ୍। ତାହେଲେ ଇକ୍ୱାଲ୍ ଟୁ କ'ଣ? Six minus two, six minus two କହିଲେ ଫୋର୍।
ତାପରେ ଏକ୍ସ ଯେତେବେଳେ ଆମେ 2 ପୁଟ୍ କରିବା, ଏକ୍ସ ଯେତେବେଳେ 2 ପୁଟ୍ କରିବା, ତାହେଲେ କ'ଣ 6 ମାଇନସ୍ ଏଇଟା 6 ମାଇନସ୍ 2 ଇଣ୍ଟୁ 2, ତାହେଲେ 6 ମାଇନସ୍ 4 କହିଲେ 2। ତାହେଲେ ଏକ୍ସ ଯେତେବେଳେ 1 ପୁଟ୍ କଲେ ଆମେ ୱାଇ କ'ଣ ପାଇଲେ? ୱାଇ ପାଇଲେ 4 ପାଇଲେ। ଯେତେବେଳେ ଏକ୍ସ 2 ପୁଟ୍ କଲେ ୱାଇ କ'ଣ ପାଇଲେ? ୱାଇ 2 ପାଇଲେ। ଏବେ ସେକେଣ୍ଡ ଇକ୍ୱେସନ୍ ସେକେଣ୍ଡ ଟେବୁଲ୍ ପାଇଁ ଦେଖିବା। ତାହେଲେ ଏକ୍ସ କ'ଣ ଥିଲା? ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 2 ପ୍ଲସ୍ 2x। ତାହେଲେ ୱାଇ ଯଦି ଏକ୍ସ ଯଦି ଆମେ କ'ଣ କରିବା, ଏକ୍ସ 1 ପୁଟ୍ କରିବା, ଏକ୍ସ 1 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? Equal to 2 plus 2 into 1। ତାହେଲେ 2 ପ୍ଲସ୍ 2 କହିଲେ 4। ଯଦି ଏକ୍ସ ଆମେ କ'ଣ କରିବା, 0 ପୁଟ୍ କରିବା, ତାହେଲେ 2 0 0, ତାହେଲେ 0 ହେଇଯିବ ଏଟା। ତାହେଲେ ଏକ୍ସ ଯଦି ଆମେ କ'ଣ ପୁଟ୍ କରିବା, ଏକ୍ସ 0 ପୁଟ୍ କରିବା, ତାହେଲେ ୱାଇ ଆମେ କ'ଣ ପାଇବା? 2 ପାଇଯିବା। କାରଣ 2 ଇଣ୍ଟୁ 2 ସହିତ ଯାହା ବି ଗୁଣନ କଲେ ସେଇଟା 0 ହେଇଯିବ। ତାହେଲେ ଏଟା ପଳେଇଲା, ସେଇ 2 ରହିଗଲା। ତାହେଲେ ସ୍ଥାନାଙ୍କ ପାଇଗଲେ। ଏବେ ଲେଖଚିତ୍ରରେ ଦେଖିବା। ତାହେଲେ ଫାଷ୍ଟ କ'ଣ ଥିଲା ଟେବୁଲରେ? ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 4। ତାହେଲେ କ'ଣ ଏକ୍ସ 1, ୱାଇ 4, ଏଇ ବିନ୍ଦୁଟି। ତାପରେ ଏକ୍ସ ଯେତେବେଳେ କ'ଣ 2, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 2, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 2। ତାହେଲେ ଏକ୍ସ ଯେତେବେଳେ 2 ଏଇଟା, ୱାଇ ସେତେବେଳେ 2, ଏଇଟା ପାଇଲେ। ତାପରେ କ'ଣ? ତାପରେ ଟେବୁଲ 2 ପାଇଁ, ଟେବୁଲ 2ରେ କ'ଣ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 4, ଏକ୍ସ ଯେତେବେଳେ 0 ସେତେବେଳେ 2, ଏକ୍ସ ଯେତେବେଳେ 1 ସେତେବେଳେ ୱାଇ 4, କ'ଣ ଏଇଟା ପୁଣି। ତାପରେ କ'ଣ 0 ଆଉ 2 ଏଇଟା। ତାହେଲେ ପରସ୍ପର ଛେଦ କଲା କେଉଁଠି? 1 ଆଉ 4 ଏଇଠି। ତାହେଲେ କ'ଣ ହେଲା? ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ ଆମେ? ଏକ୍ସ ଇକ୍ୱାଲ୍ ଟୁ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ପାଇଲେ 1, ୱାଇ ଇକ୍ୱାଲ୍ ଟୁ ପାଇଲେ 4। V3I କରିବା ଏବେ। V3Iରେ କ'ଣ ଥିଲା? X plus y minus 1 equal to 0। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହେଇଯିବ? 1 ହେଇଯିବ। ୱାଇ ଇକ୍ୱାଲ୍ ଟୁ ଏପଟେ ପ୍ଲସ୍ ଏକ୍ସ ଅଛି, ଏପଟେ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାହେଲେ 1 ମାଇନସ୍ ଏକ୍ସ ହେଇଗଲା ୱାଇ। ଇକ୍ୱେସନ୍ 1, ଟେବୁଲ୍ 1ଟା ଇକ୍ୱେସନ୍ 1 ପାଇଁ, ଟେବୁଲ୍ 2ଟା ଇକ୍ୱେସନ୍ 2 ପାଇଁ। ତାହେଲେ 2x plus y minus 8 equal to 0। ତାହେଲେ implies y equal to 8 minus 2x ହେଇଯିବ। ଏପଟେ ମାଇନସ୍ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ସମୀକରଣ ଯେମିତି ସମାଧାନ କରାଯାଏ। ତାହେଲେ ପ୍ଲସ୍ 2x ଥିଲା, ଏପଟେ ମାଇନସ୍ 2 ହେଇଯିବ। ତାହେଲେ y equal to 8 minus 2x ହେଲା। ତାହେଲେ କ'ଣ କରିବା? ଏଠି ୱାଇ ଇକ୍ୱାଲ୍ ଟୁ କ'ଣ ଥିଲା? Y equal to 1 minus x। ଯଦି ଆମେ କ'ଣ କରିବା, ଏକ୍ସ 0 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇଯିବା? ଏକ୍ସ ଯଦି ଆମେ କ'ଣ କରିବା, 0 ପୁଟ୍ କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ମାଇନସ୍ 0। ତାହେଲେ ୱାଇ କ'ଣ ପାଇଲେ? 1 ପାଇଲେ। ଏକ୍ସ ଯଦି ଆମେ କ'ଣ ପୁଟ୍ କରିବା, 7 ପୁଟ୍ କରିବା, ତାହେଲେ ୱାଇ କ'ଣ ପାଇବା? ଏକ୍ସ ଯଦି ଆମେ 7 ପୁଟ୍ କରିବା, ୱାଇ କ'ଣ ପାଇଯିବା? ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଅଛି? 1 ମାଇନସ୍ ଏକ୍ସ ଅଛି। ତାହେଲେ ଏକ୍ସ ଯଦି ଆମେ କ'ଣ ପୁଟ୍ କରିବା, 7 ପୁଟ୍ କରିବା, ତାହେଲେ y equal to 1 minus 7, x ଜାଗାରେ 7 ପୁଟ୍ କରାଯିବ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ପାଇଲେ? ମାଇନସ୍ 6। ତାହେଲେ ଏକ୍ସ ଯେତେବେଳେ ଆମେ 0 ପୁଟ୍ କଲେ, ୱାଇ ସେତେବେଳେ 1 ପାଇଲେ। ଏକ୍ସ ଯେତେବେଳେ ଆମେ 7 ପୁଟ୍ କଲେ, ୱାଇ ସେତେବେଳେ ମାଇନସ୍ 6 ପାଇଲେ। ଏବେ ଇକ୍ୱେସନ୍ ଟେବୁଲ୍ 1 ସରିଲା, ଟେବୁଲ୍ 2 ପାଇଁ ଇକ୍ୱେସନ୍ 2। ଇକ୍ୱେସନ୍ 2ରେ କ'ଣ ଥିଲା? Y equal to 8 minus 2x। ତାହେଲେ ଏକ୍ସ ଯଦି ଆମେ 3 ପୁଟ୍ କରିବା, ତାହେଲେ 8 ମାଇନସ୍ 2 ଇଣ୍ଟୁ 3। ଏକ୍ସ ଯଦି 3 ପୁଟ୍ କଲେ, ତାହେଲେ 8 ମାଇନସ୍ 2 ଇଣ୍ଟୁ 3, 3 ଦୁନେ 6, 8 ମାଇନସ୍ 6 କହିଲେ କ'ଣ ପାଇଗଲେ? 2 ପାଇଲେ। ତ ଯଦି ୱାଇ ଆମେ ପୁଟ୍ କରିବା କ'ଣ, y equal to 8 minus 2x, ତାହେଲେ ଇମ୍ପ୍ଲାଇଜ୍ ୱାଇ କ'ଣ, ୱାଇ ଯଦି ତାହେଲେ ଏକ୍ସ ଯଦି ଆମେ କ'ଣ 7 ପୁଟ୍ କରିବା, ଏଠି କ'ଣ ପାଇବା? 8 minus 2 into 7, 8 minus 7 ଦୁନେ 14, 14। 14ରୁ ଆଡ଼୍ ଗଲେ କ'ଣ? ମାଇନସ୍ 6। ମାଇନସ୍ 14ରୁ ପ୍ଲସ୍ 8 ବାଦ ଚାଲିଯିବ, ତାହେଲେ ମାଇନସ୍ 6 ରହିବ। ତାହେଲେ ଏକ୍ସ ଯେତେବେଳେ ଆମେ ପୁଟ୍ କଲେ କ'ଣ 7, ୱାଇ ସେତେବେଳେ ଆମେ କ'ଣ ପାଇଲେ? ମାଇନସ୍ 6 ପାଇଲେ। ଏବେ ଲେଖଚିତ୍ରରେ ଦେଖିବା। ଏଟା x, x dash, y, y dash। First ଟେବୁଲରେ କ'ଣ ଥିଲା? ଏକ୍ସ ଯେତେବେଳେ 0, ୱାଇ ସେତେବେଳେ 1, ତାହେଲେ ଏଇଟା ଏଇ ବିନ୍ଦୁଟି। ତାପରେ ଏକ୍ସ ଯେତେବେଳେ 7, ୱାଇ ସେତେବେଳେ ମାଇନସ୍ 6, ଏଇଟା। ତାପରେ ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2, ଏଇ ବିନ୍ଦୁ 3, ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2। ତାପରେ ପୁଣି ଅଛି 7 ମାଇନସ୍ 6, ପୁଣି ଏଇ ବିନ୍ଦୁ। ତାହେଲେ ସରଳରେଖା ଯୋଗ କରିବା ଦୁଇଟା।
ଏଇଟା ଏଇଟା, ପୁଣି ଏଇଟା ଏଇଟା। ତାହେଲେ କ'ଣ ହେଲା? ଏଇଠି ଛେଦ କଲା 7 ମାଇନସ୍ 6। ତାହେଲେ ଅତଏବ କ'ଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ କ'ଣ ପାଇଲେ? ଏକ୍ସ ପାଇଲେ କ'ଣ 7, ୱାଇ ପାଇଲେ ମାଇନସ୍ 6, 7 ମାଇନସ୍ 6।